ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ଚ୍ୟାନେଲ୍ ଆଉ ଏକ ଭିଡ଼ିଓକୁ। ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଯେ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ଆପଣଙ୍କୁ ନୋଟିସ୍ ବି ମେନସନ୍ କରି ଶୋ କରିଥିଲି ଯେ କ'ଣ କ'ଣ ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କ'ଣ ପ୍ରକ୍ରିୟା ରହିଛି, ଆପଣମାନେ କେମିତି ଆବେଦନ କରିବେ, ଯାହାର ସମ୍ପୂର୍ଣ୍ଣ ତଥ୍ୟ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। ତେବେ ଆସନ୍ତୁ ଜାଣିଦେବା ଆଉ ବାକି କିଛି ତଥ୍ୟ। ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 2022-2023 ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ଦଶମ ଶ୍ରେଣୀର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଆଉ ଏକ ସୁଯୋଗ ପ୍ରଦାନ କରାଯାଇଛି। ଦେଖନ୍ତୁ, ଯେଉଁମାନେ ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ବା ଫାଷ୍ଟ ଫେଜ୍ରେ ଯୁକ୍ତ ଦୁଇ ପାଇଁ ଆବେଦନ କରିନଥିଲେ, ସେମାନଙ୍କ ତରଫରୁ ଓଡ଼ିଶା ସରକାର ଆଉ ଏକ ସୁଯୋଗ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଯେଉଁମାନେ ଆବେଦନ କରିନଥିଲେ ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ। ପ୍ରଥମ ପର୍ଯ୍ୟାୟ ଇ ନାମ ଲେଖାରେ କିଛି ଛାତ୍ରଛାତ୍ରୀ ଭାଗ ନେଇପାରିନଥିବା ସରକାରଙ୍କ ଦୃଷ୍ଟିକୁ ଆସିବା ପରେ ସେମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ସୁଯୋଗ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଇଭଳି ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ଫାଷ୍ଟ ପେଜ୍ରେ ବହୁତ ପିଲା ଦୁର୍ଭାଗ୍ୟବଶତଃ ଆବେଦନ କରିପାରିନଥିଲେ। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟ ଇ ନାମଲେଖା ପ୍ରକ୍ରିୟା ଶନିବାରଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶନିବାରଠାରୁ ଆରମ୍ଭ ହୋଇ ସେପ୍ଟେମ୍ବର 27, ଯାହା ଲାଷ୍ଟ ଡେଟ୍ ରହୁଛି, ସେ ପର୍ଯ୍ୟନ୍ତ ଚାଲିବ। ସାମ୍ସ ୱେବସାଇଟ୍ରେ ଏନେଇ ସମ୍ପୂର୍ଣ୍ଣ ବିବରଣୀ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପାଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ପୂର୍ବ ନୋଟିସ୍ରେ ଦେଇସାରିଥିଲି ଯେ କ'ଣ କ'ଣ ସମ୍ପୂର୍ଣ୍ଣ ସୂଚନା, ଯାହା ସୂଚନା ଓ ଲୋକ ସମ୍ପର୍କ ବିଭାଗ ତରଫରୁ ନୋଟିସ୍ ଆସିଥିଲା। ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓକୁ ଚେକ୍ କରି ଜାଣିପାରିବେ। ଖାଲି ଥିବା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ଇ ନାମଲେଖା ପ୍ରକ୍ରିୟା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖନ୍ତୁ, ଫାଷ୍ଟ ପର୍ଯ୍ୟାୟ ବା ଫାଷ୍ଟ ଫେଜ୍ ପରେ ଯେଉଁ ସିଟ୍ ଗୁଡ଼ିକ ବଳି ପଡ଼ିଥିଲା, ସେହି ସିଟ୍ମାନଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ଚାଲୁ ରହିବ। 10ରୁ 27 ତାରିଖ ରାତି 11ଟା 55 ମିନିଟ୍ ଭିତରେ ସାମ୍ସ ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀମାନେ କମନ୍ ଆପ୍ଲିକେସନ୍ ଫର୍ମ ପକାଇ ପାରିବେ। ଦେଖନ୍ତୁ, ସେପ୍ଟେମ୍ବର 10ରୁ ସେପ୍ଟେମ୍ବର 27 ରାତି 11ଟା 55 ଯାଏ ସାମ୍ସ ୱେବସାଇଟ୍ରେ ଯେଉଁମାନେ ଆବେଦନ କରିବେ, ସେମାନେ କମନ୍ ଆପ୍ଲିକେସନ୍ ଫର୍ମ ଦେଇ ଆବେଦନ କରିପାରିବେ। ଅକ୍ଟୋବର 1 ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, ଯେଉଁମାନେ ସେକେଣ୍ଡ ଫେଜ୍ରେ ଆବେଦନ କରିବେ, ସେମାନଙ୍କ ପାଇଁ ଫାଷ୍ଟ ମେରିଟ୍ ଲିଷ୍ଟ ବା ଦ୍ୱିତୀୟ ପର୍ଯ୍ୟାୟର ଫାଷ୍ଟ ମେରିଟ୍ ଲିଷ୍ଟ ଅକ୍ଟୋବର 1 ତାରିଖ ଅପରାହ୍ନ 2ଟାରେ ପ୍ରକାଶ ପାଇବ। ଏଥିରେ ମନୋନୀତ ଛାତ୍ରଛାତ୍ରୀ 11 ତାରିଖ ସକାଳ 9ରୁ 13 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇ ପାରିବେ। ଦେଖନ୍ତୁ, ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟର ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ସେମାନେ 11 ତାରିଖ ସକାଳ 9ରୁ 13 ତାରିଖ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇ ପାରିବେ। ଏଇ 11 ତାରିଖ ହେଉଛି ଅକ୍ଟୋବର, ଆପଣଙ୍କର ଅକ୍ଟୋବର 18ରେ ସ୍ପଟ୍ ନାମ ଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ହେବ, ତାହାର କୌଣସି ବି ଦ୍ୱିତୀୟ ସିଲେକ୍ସନ୍ ବା ଦ୍ୱିତୀୟ ଫେଜ୍, ଦ୍ୱିତୀୟ ସିଲେକ୍ସନ୍ ରହିବ ନାହିଁ। ତ ଫାଷ୍ଟ ସିଲେକ୍ସନ୍ ପରେ ଆପଣଙ୍କର ସ୍ପଟ୍ ନାମ ଲେଖା ଆରମ୍ଭ ହେବ, ଯାହାକି ଅକ୍ଟୋବର 18ରୁ ଆରମ୍ଭ ହେବ, ଯାହା ବଳକା ସିଟ୍ର 5 ଗୁଣ ରହିବ। ଦେଖନ୍ତୁ, ସପୋଜ୍ ଆପଣଙ୍କର ଦୁଇଟି ସିଟ୍ ରହିଲା ବଳକା, ଦୁଇଟି ସିଟ୍ର 5 ଗୁଣ, 2 ଇଣ୍ଟୁ 5, ମାନେ 10 ଜଣ ପିଲାଙ୍କୁ ଡକାଯିବ। ସେଇ 10 ଜଣଙ୍କ ପିଲାଙ୍କ ଭିତରୁ ଯେଉଁମାନେ ମାର୍କରେ ଅଧିକା ଥିବେ, ସେମାନଙ୍କୁ ହିଁ କେବଳ ସ୍ପଟ୍ ପାଇଁ ସିଲେକ୍ସନ୍ କରାଯିବ। 18ରୁ 19 ତାରିଖ ଭିତରେ ଏହି ଛାତ୍ରଛାତ୍ରୀ ସମ୍ପୃକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ନିମନ୍ତେ ପଞ୍ଜୀକରଣ କରିବେ। ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଅକ୍ଟୋବର 18ରୁ 19 ତାରିଖ ଭିତରେ ସ୍ପଟ୍ ପାଇଁ ଯେଉଁମାନେ ସିଲେକ୍ଟ ହେଇଥିବେ, ଯେଉଁ କଲେଜରେ ଆପଣମାନେ ସିଲେକ୍ଟ ହେଇଛନ୍ତି, ସେଠି ଯାଇକି ନିଜ ଆଡ଼ମିସନ୍ କରାଇ ନେବେ। 20 ତାରିଖ ପୂର୍ବାହ୍ନ 11ଟା 50ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, ଯେଉଁମାନେ ସ୍ପଟ୍ ପାଇଁ ଆବେଦନ କରିଥିବେ, 20 ତାରିଖ ପୂର୍ବାହ୍ନ 11ଟା 50ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କଲେଜ ନୋଟିସ୍ ବୋର୍ଡ଼ରେ ଯଦି ଆପଣମାନେ ସିଲେକ୍ଟ ହେଇଥିବେ, ଆପଣଙ୍କ ନେମ୍ କଲେଜ ନୋଟିସ୍ ବୋର୍ଡ଼ରେ ଏବଂ ଆପଣଙ୍କ ସାମ୍ସ ଆକାଉଣ୍ଟରେ ଶୋ କରିବ। ମନୋନୀତ ଛାତ୍ରଛାତ୍ରୀ 20 ଅପରାହ୍ନ 2ଟାରୁ 21 ତାରିଖ ଅପରାହ୍ନ 4ଟା ଭିତରେ ନାମ ଲେଖାଇ ପାରିବେ। ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେଇଥିବେ, ସେମାନେ 20 ତାରିଖ ଅପରାହ୍ନ 2ଟା ବା ଅକ୍ଟୋବର 20 ତାରିଖ ଅପରାହ୍ନ 2ଟାରୁ 21 ତାରିଖ ଅପରାହ୍ନ 4ଟା ଭିତରେ ସିଲେକ୍ଟେଡ଼ କଲେଜ ଯାଇ ନିଜର ଆଡ଼ମିସନ୍ କରାଇପାରିବେ। ଆଶା କରେ ଆପଣମାନେ ସବିଶେଷ ତଥ୍ୟ ପାଇସାରିଥିବେ ଏବଂ ଯାହା ବି କିଛି ଡାଉଟ୍ ହେଉଛି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ମେସେଜ୍ କଲେ ଆମେମାନେ ତା'ର ଉତ୍ତର ଦେବୁ। Thank you and thanks for your.